କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତସ୍ଥିତ ମଣିଜୋରି ନୋଡାଲ ଉଚ୍ଚ ବିଦ୍ୟାଳୟ ମୋ ସ୍କୁଲ ଅଭିଯାନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଣିଜୋରି ବିଦ୍ୟାଳୟର ପ୍ରତିଷ୍ଠାତା ଶିକ୍ଷକ ଉମେଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ସୁରେନ୍ଦ୍ର କୁମାର ସାହୁ, ଭ୍ରମରବର ଦାସ, ମହେଶ୍ୱର ପଟାୟତ, କରୁଣାକର ପଟାୟତ, ବଳରାମ ଦାସ, ସୁଲଭ ଚରଣ ବେହେରା, କାଶୀନାଥ ସାହୁ ପ୍ରମୁଖ ଯୋଗଦେଇ ନଡ଼ିଆ, ଆମ୍ବ, ବଉଳ ଆଦି ବୃକ୍ଷରୋପଣ କରିଥିଲେ। ବିଶେଷ କରି ବୃକ୍ଷରୋପଣ ହେବା ଦ୍ୱାରା ପରିବେଶ ସନ୍ତୁଳନ ରହିବା ସହ ଅମ୍ଳଜାନର ଅଭାବ ରହିବ ନାହିଁ। ଏଥିସହ ବାୟୁମଣ୍ଡଳ ପ୍ରଦୂଷିତ ହେବ ନାହିଁ ବୋଲି ପ୍ରତିଷ୍ଠାତା ଶିକ୍ଷକ ଶ୍ରୀ ସାହୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଉମେଶ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
କ'ଣ କହିବେ, ଆଜି ଯେଉଁ ବୃକ୍ଷରୋପଣ କଲେ ନେଇ?
ଆମେ ଏ ପରିବେଶର ଯେଉଁ ପରିବର୍ତ୍ତନ ହେଉଛି ଏବଂ ତା ସମାଜ ପାଇଁ ବିପଦ, ତେଣୁ ତାକୁ ଲକ୍ଷ୍ୟ ରଖି ଏବଂ ପରିବେଶକୁ ସରସ ସୁନ୍ଦର କରିବା ପାଇଁ ଆମେ ଆଜି ମୋ ସ୍କୁଲ ଅଭିଯାନ ତରଫରୁ କିଛି ବୃକ୍ଷରୋପଣ କଲୁ। ସେଥିରେ ଆମ୍ବ, ବଉଳ ଏବଂ ନଡ଼ିଆ ଗଛ ରୋପଣ କଲୁ ଏବଂ କେମିତି ମୁଖ୍ୟ କଥା ହେଲା ପରିବେଶକୁ ସୁରକ୍ଷିତ କରିବା ପାଇଁ ଏବଂ ଅମ୍ଳଜାନ ଯେଉଁଟା ଆମର ସର୍ଟେଜ୍ ହେଉଛି ଏବଂ ଅମ୍ଳଜାନ ଭବିଷ୍ୟତରେ ଯେମିତି ସର୍ଟେଜ୍ ନ ହେବ, ସେହିପରି ଭାବରେ ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏବଂ ପ୍ରତ୍ୟେକ ଲୋକକୁ, ଆମ ଗାଁର, ବିଶେଷ କରି ମଣିଜୋରି ଗ୍ରାମର ପ୍ରତ୍ୟେକ ଲୋକକୁ ମୁଁ ଅନୁରୋଧ କରିଛି ଯେ ସମସ୍ତେ ପରିବାର ଗୋଟିଏ ଲେଖା ଗଛ ପକାଇବେ ଏବଂ ତାର ଦାୟିତ୍ୱ ନେବେ।
ଆପଣଙ୍କ ପରିଚୟ ଟିକେ?
ବ୍ରହ୍ମରମଣ ଦାସ, ମଣିଜୋରି।
କ'ଣ କହିବେ, ଯେଉଁ ଆଜି ବୃକ୍ଷରୋପଣ ହେଲା ନେଇ କ'ଣ କହିବେ?
ବୃକ୍ଷରୋପଣ ଗୋଟେ ହେଉଛି, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ସବୁ ଗଛ କଟା ହେଉଛି, ଗଛ ଲଗା ହେଉନି। ବର୍ତ୍ତମାନ ସେ ଗଛଟା ଲଗେଇବା ପାଇଁ ଆମେ ସମସ୍ତେ ଗୋଟେ ନେଇଛୁ ହେଡ଼ମାଷ୍ଟରଙ୍କ ଜରିଆରେ, ଆମର ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ଉମେଶ ବାବୁ, ତାଙ୍କ ଜରିଆରେ ନେଇଛୁ। ପ୍ରତ୍ୟେକ ଗାଁରେ ସବୁ ଲୋକମାନଙ୍କୁ କହି ଗଛ ଲଗେଇବୁ, ସବୁ ପରିବେଶ ଟିକେ ଭଲ ରହିବ।